କଟକର ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ବନ୍ଦର ପ୍ରଭାବ କଟକ ସହରରେ ପଡ଼ିଛି। କାରଣ ଯଦି କହିବା ତାହେଲେ ଯେଉଁ 24 ଘଣ୍ଟିଆ ଟ୍ରେଡ୍ ୟୁନିୟନ କୁହନ୍ତୁ, ଶ୍ରମିକ ସଂଗଠନ କୁହନ୍ତୁ, 12 ଦଫା ଦାବି ନେଇ ଯେଉଁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ଭାରତ ବନ୍ଦ ଡାକରା ଦେଇଥିଲେ, ତାହାର ସିଧାସଳଖ ପ୍ରଭାବ କଟକ ସହରରେ ଦେଖିବାକୁ ମିଳିଛି। ଇଏ ହେଉଛି କଟକର ପୁରୁଣା ରାଜଧାନୀ, କଟକର ଯେଉଁ ପୁରୁଣା ରାଜଧାନୀ, ପୁରୁଣା ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡ। ବାଦାମବାଡ଼ି ବସଷ୍ଟାଣ୍ଡ ପୁରାପୁରି ଖାଁ ଖାଁ ରହିଛି, କାରଣ ଏଇଠୁ ପ୍ରତିଦିନ ହଜାର ହଜାର ବସ୍ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇଥାଏ ଏବଂ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ହଜାର ହଜାର ବସ୍ କଟକ ବାଦାମବାଡ଼ିକୁ ଆସିଥାଏ। ଏବଂ ବାଦାମବାଡ଼ି ଯଦି ଆମେ କଥା କହିବା ତାହେଲେ ଭୋର 3ଟାରୁ ରାତି ପାଖାପାଖି 12:30 ପର୍ଯ୍ୟନ୍ତ ବାଦାମବାଡ଼ି ଚଳଚଞ୍ଚଳ ଥାଏ, କିନ୍ତୁ ଏବେ ବାଦାମବାଡ଼ି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। କଟକର ଯଦି କଥା କହିବା, କଟକର ଲିଙ୍କ ରୋଡ଼ କୁହନ୍ତୁ, ମଧୁପାଟଣା ଛକ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ଯେଉଁ ବନ୍ଦ ଡାକରାକୁ ଦିଆଯାଇଛି, ବନ୍ଦ ଡାକରାକୁ ଦେଖି ଗତକାଲି ମଧ୍ୟ ସ୍ୱତନ୍ତ୍ର ସଚିବ ଯିଏ ଗୃହ ବିଭାଗର, ସିଏ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଥିଲେ କିଭଳି ଭାବରେ ଆଇନ ଶୃଙ୍ଖଳା ଯଦି ପରିସ୍ଥିତି କିଛି ସୃଷ୍ଟି ହୁଏ ସେଥିପାଇଁ ସଜାଗ ରହିବା ପାଇଁ, ଏବଂ ଯେଉଁ ଅଧିକ ରହିଛନ୍ତି ଅଫିସରମାନେ, ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ କିଭଳି ଭାବରେ 9:30 ସୁଦ୍ଧା ଅଫିସ ଆସିବେ ଏବଂ ଶିକ୍ଷାନୁଷ୍ଠାନରେ ଏବଂ ସ୍କୁଲ, କଲେଜ ଏବଂ ବ୍ୟାଙ୍କ ଏବଂ ବିଭିନ୍ନ ଯେଉଁ ରହିଛି ବ୍ୟବସାୟ ପ୍ରତିଷ୍ଠାନ, ସେଗୁଡ଼ିକ ଯେହେତୁ ବନ୍ଦ ରହିବ ଏବଂ ବନ୍ଦ ଫଳରେ କିଛି ଅଶାନ୍ତର ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ, ତା ପ୍ରତି ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯେତେବେଳେ ବନ୍ଦ ଆସୁଛି ଏବଂ ବନ୍ଦର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି କଟକ ସହରରେ, ଯାହା ଆମେ ମଧ୍ୟ ଦେଖିଛୁ। ଏବଂ ଏହି ବନ୍ଦକୁ ଲୋକମାନେ ଯେ ସମର୍ଥନ କରନ୍ତୁ ନ କରନ୍ତୁ ସେ ଅଲଗା କଥା, କିନ୍ତୁ ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଆମେ କହିପାରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆଉ କ'ଣ କହିବେ? ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆପଣ କ'ଣ କହିବେ? ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଆକୁ ଆପଣ ସମର୍ଥନ କରୁଛନ୍ତି? କାରଣ ଯେହେତୁ ବର୍ତ୍ତମାନ ଦରଦାମ ସବୁ ବଢ଼ିଲାଣି।
ଆଜ୍ଞା, ଦରଦାମ ବହୁତ ବଢ଼ିଯିବ ଆଜ୍ଞା, ବହୁତ ଅସୁବିଧା ହେବ। ଆଉ ଯିବା ପାଇଁ ଏଇଶୁଣିଆ ବହୁତ ଅସୁବିଧା ଲୋକ ଭୋଗୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ଦୋକାନ ବଜାର ସବୁ ବନ୍ଦ ଆଜ୍ଞା।
ଆପଣ କେଉଁଠିକି ଯିବାକୁ ଚାହୁଁଥିଲେ?
ଜାରକା ଯିବାକୁ ଚାହୁଁଥିଲି ଆଜ୍ଞା। ଭୋରୁ ଆସିଲେଣି ଆଜ୍ଞା, 5ଟା ବେଳରୁ।
ଯେଉଁ ଦରଦାମ ବଢ଼ୁଛି, ଦରଦାମ ବଢ଼ିବା ଫଳରେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ବନ୍ଦକୁ ଆପଣ ସମର୍ଥନ କରୁଛନ୍ତି?
ନାଇଁ ଆଜ୍ଞା, ବହୁତ କଷ୍ଟ ହେଉଛି ପବ୍ଲିକ ଆଜ୍ଞା, ହଇରାଣ ବହୁତ ହେଉଛନ୍ତି।
ଆପଣ ଶୁଣୁଥିଲେ ସୁପ୍ରିୟା, କିଭଳି ସାଧାରଣ ଲୋକ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ ଯେ ବନ୍ଦକୁ ସେମାନେ ସମର୍ଥନ ନ କଲେ ମଧ୍ୟ ଦରଦାମ ଯେଉଁ ବୃଦ୍ଧି ହୋଇଛି ତାକୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ପିଆଜ 150 ଟଙ୍କା, ଆଳୁ କିଲୋ ବର୍ତ୍ତମାନ 30 ଟଙ୍କା, ଏଇ ଯେଉଁ ଦରଦାମ ବୃଦ୍ଧି ତା ଯୋଗୁଁ ଯେଉଁ ବନ୍ଦ ଡାକରା ଦିଆଯାଇଛି ଆକୁ ସମର୍ଥନ କରୁଛନ୍ତି ଆପଣ?
ଆଜ୍ଞା, ସମର୍ଥନ କ'ଣ ଆଜ୍ଞା, ଆମେ ଗରିବ ଲୋକମାନେ ଆଜ୍ଞା କିଛି ଆଉ ଆଜ୍ଞା ଖାଇପାରୁନୁ, ପିଆଜ ଗୋଟେ ବି ଦେଇପାରୁନୁ। କାଳିଆ ଯୋଜନା ସରକାର ଦେଲା, ଦେଇକି ଆଜ୍ଞା ସେ ଗରିବ ଲୋକମାନେ ମଦ ପିଇକି ଆଜ୍ଞା ତାକୁ ନଷ୍ଟ କରିଦେଲେ। ଏଇକିଣି ବର୍ତ୍ତମାନ ସେ ଗୋଟେ ପିଆଜ ନେଇକି ତା ସ୍ତ୍ରୀ ଲୋକକୁ ଦେଇପାରୁନାହାନ୍ତି ଆଜ୍ଞା, ଘର କିଛି ଖାଇବାକୁ ପାଉନାହାନ୍ତି। ଆପଣମାନେ ଦେଖନ୍ତୁ, ଏଇ ବାଦାମବାଡ଼ି ସେପଟଟା ଆଜ୍ଞା ମଫସଲରେ ଆଜ୍ଞା ରୋଡ଼ ଗୋଟେ ଗୋଟେ ହେଇଯାଉଛି, ବାଦାମବାଡ଼ି ସେପଟଟା ଆଜ୍ଞା ଦେଖନ୍ତୁ କି ନର୍ଦ୍ଦମା ହେଇକି ରହିଛି।
ନିଶ୍ଚିତ ଭାବରେ ସାଧାରଣ ଲୋକ କିଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରି ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏ ଯେଉଁ ବନ୍ଦ ହେଉଛି, ଏ ବନ୍ଦରେ କ'ଣ ଆପଣ ଭାବୁଛନ୍ତି ଯେ ପୁଣି ଦରଦାମ କମିଯିବ ବୋଲି?
ସେଇଟା ତ ଆଜ୍ଞା ସରକାର ଉପରେ ନିର୍ଭର କରୁଛି ଆଜ୍ଞା। ସରକାର ଯଦି ଚାହିଁବ ଆଜ୍ଞା ଗରିବ ଲୋକ କିଛି ହେଲ୍ପ ପାଇବେ, ଆଉ ଯଦି ସରକାର ଯଦି ନ ଚାହିଁବ ଏମିତି ଆଜ୍ଞା ଲୋକ ବହୁତ ଛଟପଟ ହେବେ ଲୋକ ଆଜ୍ଞା। ଦରଦାମ ତ ବଢ଼ି ଚାଲିଛି, ବଢ଼ି ଚାଲିଛି ଆଜ୍ଞା, କିଛି ସୁବିଧା ହେଉନି ଆଜ୍ଞା। କ'ଣ କରିବା ଆଜ୍ଞା? ଏମିତି ଲୋକ ବହୁତ, ଯିଏ ଗରିବ ଲୋକ ସିଏ ଆଜ୍ଞା ପିଆଜ ଗୋଟା ଖାଇପାରୁନି ଆଜ୍ଞା, ସେ ମୂଳା ପକେଇକି ଖାଉଛି।
ଆଉ ରସୁଣ ବି ଗୋଟା ପାଉନେ। ସବୁ ଦାମ ରେଟ୍ ବଢ଼ିବା ଉପରେ ବଢ଼ିବା ଉପରେ ବଢ଼ି ଚାଲିଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ବନ୍ଦ ହେଉଛି, ବିଭିନ୍ନ ଶ୍ରମିକ ସଂଗଠନ କୁହନ୍ତୁ, ଟ୍ରେଡ୍ ୟୁନିୟନ, ସେମାନେ ବନ୍ଦ କରୁଛନ୍ତି, ଆକୁ ଆପଣ ସମର୍ଥନ କରୁଛନ୍ତି?
ନା, ବନ୍ଦକୁ ଆମେ ସମର୍ଥନ କରିପାରିବୁନି। କାହିଁକି ନା ଜନଜୀବନ ଏବଂ ସେବା ଦୁଇଟା ଜିନିଷ ପ୍ରଭାବିତ ହେଉଛି। ସକାଳୁ 12ଟା ଯାଏ ବନ୍ଦ ଗ୍ରହଣୀୟ, ତାପରେ ନୁହେଁ। ଏହା ହେଉଛି ମୋର ମତ।
ଏ ବନ୍ଦ ଫଳରେ କ'ଣ ଆପଣ ଭାବୁଛନ୍ତି ଦରଦାମ କମିଯିବ?
ନାଇଁ, ଦରଦାମ କମିବ ନାହିଁ। ସରକାର ଯେପର୍ଯ୍ୟନ୍ତ ନ ଚାହିଁବେ ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ଜିଲ୍ଲାଠୁ ରାଜ୍ୟ ସ୍ତର ଯାଏ ଏଥିପାଇଁ ବ୍ୟବସ୍ଥା ଅଛି, ଦରଦାମ ରୋକିବା ପାଇଁ, ଚଢ଼ଉ କରିବା ପାଇଁ ଅସାଧୁ ବ୍ୟବସାୟୀମାନଙ୍କ ଉପରେ। ସେ କାର୍ଯ୍ୟ ହେଇପାରୁନାହିଁ। ଏଠି ଜଣାପଡ଼ୁଛି ସରକାର ଆଉ ଅସାଧୁ ବେପାରୀଙ୍କ ଭିତରେ କିଛି ମେଣ୍ଟ ରହୁଛି କି ଦେଣନେଣ ରହୁଛି କି ବାଟି ଚାନ୍ଦା ରହୁଛି, ଏସବୁ ବ୍ୟବସ୍ଥା ରହୁଛି।
ଆପଣ ଶୁଣୁଥିଲେ ସୁପ୍ରିୟା, କିଭଳି ଭାବରେ ସାଧାରଣ ଲୋକ ପ୍ରତିକ୍ରିୟା ଦେଉଥିଲେ ଯେ ସରକାରଙ୍କର କୌଣସି ଦରଦାମ ଉପରେ ନିୟନ୍ତ୍ରଣ ନାହିଁ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଏବଂ ବନ୍ଦର ନିଶ୍ଚିତ ଭାବରେ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଏହାଦ୍ୱାରା ଯେ ଦରଦାମ କମିଯିବ, ଏହାଦ୍ୱାରା ଯେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେଇଯିବ, ତାହା ମଧ୍ୟ କହିହେବନି। କିନ୍ତୁ ଗୋଟିଏ କଥା କହିହେବ, ବନ୍ଦର ପ୍ରଭାବ ସିଧାସଳଖ ପଡ଼ିଛି ଏବଂ କଟକ ସହରରେ ଏହା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କଟକ ସହରର କଥା ଯଦି କହିବା, ତାହେଲେ ଆଉ କିଛି ସମୟ ପରେ ଯେଉଁ ଟ୍ରେଡ୍ ୟୁନିୟନ ରହିଛନ୍ତି, ଯେଉଁ ଶ୍ରମିକ ସଂଗଠନ ରହିଛନ୍ତି, ସେମାନେ ରେଳରୋକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କଟକ ବାଦାମବାଡ଼ି ଯେହେତୁ ବର୍ତ୍ତମାନ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି, ଘରୋଇ ବସ୍ ଚଳାଚଳ ବନ୍ଦ ଅଛି।